ପୁନେ କେତନ ଅଗ୍ରୱାଲ ହତ୍ୟା ମାମଲା ପୁଣି ଥରେ ମନେ ପକାଇ ଦେଇଛି ଇନ୍ଦୋରର ସେ ଲୋମଟାଙ୍କୁରା ରାଜା ରଘୁବଂଶୀ ହତ୍ୟା ଘଟଣାକୁ, ଯେଉଁଠି ରାଜାଙ୍କୁ ଯୋଜନା ଭାବେ ହତ୍ୟା କରିଥିଲା ପତ୍ନୀ ସୋନମ। ଆଉ ପୁନେର କେତନକୁ ବିବାହର ଠିକ୍ କିଛି ଦିନ ପୂର୍ବରୁ ମାରିଦେଇଛି ଭାବି ପତ୍ନୀ ସିୟା ଗୋଏଲ। ତେବେ ପୁଲିସର ତଦନ୍ତରୁ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କେତନକୁ ଜୀବନରୁ ମାରିବାକୁ ପୁରୁଷ ବନ୍ଧୁ ଚେତନଙ୍କ ସହ ମିଶି ସିୟା କରିଥିଲା ବଡ଼ ଷଡ଼ଯନ୍ତ୍ର। ପ୍ଲାନ୍ ଏ, ବି ଓ ସି ହତ୍ୟା ପାଇଁ କରିଥିଲା ଏସବୁ କିଛି ବଡ଼ ଷଡ଼ଯନ୍ତ୍ର ରଚିଥିଲା ସିୟା। ସେପଟେ ସମ୍ପୂର୍ଣ୍ଣ ଘଟଣାକୁ ଏକ ଦୁର୍ଘଟଣା ବୋଲି ଅଭିଯୁକ୍ତ ଦାବି କରୁଥିବା ବେଳେ ପୁଲିସ ହାତରେ କେତନଙ୍କର ହତ୍ୟା କରାଯାଇଥିବା ନେଇ ଠୋସ୍ ପ୍ରମାଣ ଲାଗିଛି। ସେପଟେ ଉଭୟ ଅଭିଯୁକ୍ତ ସିୟା ଗୋଏଲ ଏବଂ ଚେତନ ଶର୍ମାକୁ 7 ଦିନ ପାଇଁ ପୁଲିସ ରିମାଣ୍ଡରେ ନେଇଛି। ସିୟା ଏବଂ ଚେତନ ପ୍ରେମ ପାଇଁ କେତନକୁ ହତ୍ୟା କରିଥିଲେ, ଆଉ କିଛି କାରଣ ସେ ନେଇକି ଅଧିକ ଖୋଳତାଡ଼ ବି ଜାରି ରହିଛି। ସେପଟେ ପରିବାର ଲୋକ ଦୋଷୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ନିକଟରେ କେତନଙ୍କର ମୃତଦେହ ଲୋହାଗଡ଼ର ଦୁର୍ଗ ତଳୁ ମିଳିଥିଲା ଏବଂ ପାଦ ଖସିଯିବାରୁ ମୃତ୍ୟୁ ହୋଇଥିବା କୁହାଯାଇଥିଲା। ତେବେ ପରିବାର ଲୋକ ସନ୍ଦେହ ପ୍ରକାଶ କରି ପୁଲିସର ଦ୍ୱାରସ୍ଥ ହୋଇଥିଲେ। ଜୁନ୍ 14ରେ କେତନକୁ ନେଇ ଲୋହାଗଡ଼ ଯାଇଥିଲେ ସିୟା। ଏଠାରେ କେତନକୁ ଦୁର୍ଗ ଉପରୁ ଠେଲିବାକୁ ସେ ଚେଷ୍ଟା କରିଥିଲେ। ଭାଗ୍ୟବଶତଃ ଦୁର୍ଗ ଉପରୁ ଖସିବାରୁ ବଞ୍ଚି ଯାଇଥିଲେ କେତନ। ଜୁନ୍ 19 ସିୟା ନିଜ ଜନ୍ମଦିନରେ କେତନକୁ ସମାନ ଜାଗାକୁ ଡାକିଥିଲେ। ସେଠାରେ ଲୁଚି ରହିଥିଲା ପୁରୁଷ ବନ୍ଧୁ ଚେତନ। ସୁଯୋଗ ଦେଖି କେତନକୁ ଦୁର୍ଗ ଉପରୁ ଠେଲିଥିଲା ସିୟା ଏବଂ ସନ୍ଦେହକୁ ଏଡ଼ାଇବାକୁ ପୁଲିସକୁ ଫୋନ୍ କରି ଦୁର୍ଘଟଣା ଘଟିଥିବା କହିଥିଲା। ଘର ଲୋକଙ୍କ ନଜରରୁ ବଞ୍ଚିବାକୁ ସୋସିଆଲ ମିଡିଆରେ ଦୁଃଖଭରା ପୋଷ୍ଟ ବି କରୁଥିଲା। କେତନକୁ ମାରିବାକୁ ଉଭୟ ଅଭିଯୁକ୍ତ ପ୍ଲାନ୍ ଏ, ବି, ସି ସବୁ କିଛି ପ୍ରସ୍ତୁତ କରି ରଖିଥିଲେ। ପ୍ଲାନ୍ ଏ ବିଫଳ ହେଲା, ପ୍ଲାନ୍ ବି ବିଫଳ ହୋଇଥିଲେ। କେତନକୁ ମହାବଳେଶ୍ୱରମରେ ହତ୍ୟା କରିଥାନ୍ତେ ସିୟା ଏବଂ ପୁରୁଷ ବନ୍ଧୁ।
हमसे छुपाई गई है, उसके माँ ने, बाप ने हमसे ये बात छुपाई गई है। और मेन जिम्मेदार तो इस पर पूजा मित्तल बहुत ज़्यादा इन्वॉल्व है। पूजा गोयल ने, मैं जिस दिन हुआ था, पूजा गोयल का मेरे पास कॉल आया था कि आप आपके बेटे को क्यों भेजते हो? मैंने नहीं भेजा है, सिया ने लेके गई है मेरे बेटे को वहां पर खींच के, मैंने नहीं भेजा है, सिया का हाथ है इसमें पूरा।
इस केस में जो लोनावाला ग्रामीण पुलिस स्टेशन है, उसमें 168/2026 कलम 103 BNS और 61(2) इसके अंतर्गत मर्डर का गुना हमने दाखिल किया है और इन दोनों को ताबे में लिया है और अधिक पूछताछ में इन्होंने कबूली भी दी है।
ତେବେ କିଭଳି ପ୍ଲାନ୍ ଏ, ବି, ସି ପୁରା ପ୍ରସ୍ତୁତ ହୋଇଥିଲା ନିଜର ଭାବି ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ, ତାର ପ୍ରମାଣ ତଥ୍ୟ ପୁଲିସ ହାତରେ ଲାଗିଛି। ପ୍ରେମିକ ସହିତ ମିଶି ପାହାଡ଼ ତଳକୁ ଠେଲି ଦେଇଥିଲେ ସିୟା। ଅଧିକ ଆଲୋଚନା କରିବା, ସାଇକୋଲୋଜିଷ୍ଟ ସମ୍ରାଟ କର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକକୁ। ଦେଖନ୍ତୁ, ଆମେ ଯେତେବେଳେ ସିୟାଙ୍କୁ ନେଇକି ଏ ଘଟଣାକୁ ନେଇକି ଚର୍ଚ୍ଚା କରୁଛୁ, ମୋର ସେ ସମୟରେ ରାଜା ରଘୁବଂଶୀଙ୍କ କଥା ବି ମନେ ପଡୁଛି କି କେମିତି ତାଙ୍କ ପତ୍ନୀ ତାଙ୍କୁ ନେଇ ଠେଲି ଦେଇଥିଲେ। କିନ୍ତୁ ଇଏ ମାଇଣ୍ଡସେଟ୍କୁ, ଇଏ ସାଇକୋଲୋଜିକୁ ସାର୍ ଆପଣ କେମିତି ଦେଖୁଛନ୍ତି? ମୁଖ୍ୟତଃ ବିଶେଷ କରି ମହିଳାଙ୍କ ଭିତରେ ଇଏ କ୍ରିମିନାଲିଟି ବା ଅପରାଧ ପ୍ରବଣତା ଧୀରେ ଧୀରେ ବଢୁଥିବା ଆପଣ ଦେଖନ୍ତି କି?
ଜଣେ ଯେତେବେଳେ ଆଉ ଜଣଙ୍କୁ ମର୍ଡର କରୁଛି ବା ହତ୍ୟା କରୁଛି, ସେଟା ଦୁଇ ପ୍ରକାର। ହଠାତ୍ ମର୍ଡର କରୁଛି, ରାଗ ଆସିଲା, ଆଗ୍ରେସନ ରାଗକୁ ଆସିଲା କିମ୍ବା ପ୍ଲାନିଂ କରି କରିଛି। ଏଇ ଜାଗାରେ ଯାହା ଲାଗୁଛି ଯେ ନିଶ୍ଚିତ ଭାବେ ପ୍ଲାନିଂ କରିଛନ୍ତି ଯେ କେମିତି ମର୍ଡର କରିବେ, କଣ କରିବେ, ଉପାୟ କଣ, ସବୁ ମନରେ ତାଙ୍କ ଭିତରେ ଭାବନା ଆସିଛି। ଜଣେ ଆଉ ଜଣଙ୍କୁ କେତେବେଳେ ହତ୍ୟା କରେ? ଯେତେବେଳେ ସେ ଭାବିବ ମୁଁ ଭଲ ପାଉଥିବା ମୋ ଜିନିଷଟିକୁ ଆଉ କିଏ ଛଡେଇକି ନେଇଯାଉଛି। ଯୋଉଟା ତାଙ୍କ ପାଇଁ ପ୍ରେମ ହେଇପାରେ, ତ କାହା ପାଇଁ ଟଙ୍କା ହେଇପାରେ, କାହା ପାଇଁ ଚାକିରି ହେଇପାରେ, କିଛି ବି ହେଇପାରେ। ତ ଏଠି ଯୋଉ ଆମର ଆଗ ପ୍ରଭାବ ରହିଲା, ଜଣେ କାହିଁକି ଏଇ ପ୍ରକାର ଯୋଉ ଆଗ୍ରେସନ ବା ରାଗ, ଯୋଉଟା ହଉଛି ଜଣେ ଜଣଙ୍କ ସାଙ୍ଗେ ଝଗଡା କଲେ ରାଗିକି ହାତ ଉଠେଇବ, ବାଡେଇବ, ସେଟା ହଉଛି ଡାଇରେକ୍ଟ ଆଗ୍ରେସନ। କିମ୍ବା ପାସିଭ, ମାନେ ଜଣେ ଆଉ ଜଣେ ରାଗିକି ତା ସାଙ୍ଗେ କଥା ହବନି। ତ ଏଠି ତାଙ୍କର ମନ ଭିତରେ ଯୋଉ ହତ୍ୟା କରିବାର ଭାବନା ଆସିଛି, ଯୋଉଟା ହଉଛି ଆକ୍ଟିଭ, ଯୋଉଟାର ପ୍ରଭାବ ହୁଏତ ଆଜିକାଲି ଯୋଉ ଅନ୍ୟମାନଙ୍କର ଲୋକମାନଙ୍କ ଠାରୁ ଆମେ ଶୁଣୁଛେ କି ସେ ଦେଖୁଛନ୍ତି ଯେ ବିଭିନ୍ନ ସୋସିଆଲ ମିଡିଆରେ ଜଣେ କେମିତି ଆଉ ଜଣଙ୍କୁ ହତ୍ୟା କରୁଛି, ବିଭିନ୍ନ ପ୍ରକାର ପ୍ଲାନିଂ ତାଙ୍କ ମନ ଭିତରେ ଭାବନାରେ ଆସୁଛି।
ଇଏ କଣ ଗୋଟେ ଖବର, ଇଏ କଣ ସୋସିଆଲ ମିଡିଆର ବା ଗୋଟେ ଖବରକୁ ଯାହା ବାରମ୍ବାର ଦେଖାଯାଉଛି ତାର ପ୍ରଭାବ ଆପଣ ଦେଖୁଛନ୍ତି କି?
ଆକୁ ଆମେ କହୁ ଲର୍ଣ୍ଣିଂ ଥିଓରି, ବା ମଣିଷ ଯୋଉଟା ଦେଖେ ସେଇ ଗୋଟା ହିଁ ଶିଖେ। ଆଉ ସବୁ ମଣିଷର ଗୋଟେ ଆନିମଲ ଇନଷ୍ଟିଙ୍କ୍ଟ ବା ପଶୁ ଭଳିଆ ସ୍ୱଭାବ ଅଛି। ଆପଣ ଦେଖିବେ, ଗୋଟିଏ ମାଙ୍କଡ ଯଦି ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଡେଇଁବ, ସେ ସବୁ ଯାକ ମାଙ୍କଡ ସେଇ ଡାଳରୁ ଆଉ ଗୋଟେ ଡାଳକୁ ଡେଇଁବାକୁ ଚାହାନ୍ତି। ତେଣୁ ମଣିଷ ଯେତେବେଳେ ଦେଖୁଛି, ତାର ମନରେ ଭାବନା ଆସିବ ଯେ ଆଚ୍ଛା, ଏଠି ଏମିତି କରିକି ଜଣେ ପ୍ଲାନ ମର୍ଡର କରୁଛି। ଯେତେବେଳେ ସେ ଭାବୁଛି ଯେ ମୋ ପ୍ରେମଟାକୁ କି ଆଉ କିଏ ଛଡେଇକି ନେଇଯିବ, ମତେ ପରିବାର ହଉ ବନ୍ଧୁ ହଉ କେହି ମତେ ହୁଏତ ଭଲ ପାଉନାହାନ୍ତି, ଯଦି ମତେ ବର୍ତ୍ତମାନ କେହି ଭଲ ପାଉନାହାନ୍ତି, ଭବିଷ୍ୟତରେ କେହି ଭଲ ପାଇବେନି, ମୋ ଚାରିକଟେ ରହିଥିବା ଦୁନିଆ ସମସ୍ତେ ହିଁ ଖରାପ, ଏଇ ଯୋଉ ନେଗେଟିଭ ଚିନ୍ତାଧାରା ମନ ଭିତରେ ଆସିବ, ସେ କଣ କରିବ ନା ଅନ୍ୟ ଜଣଠୁ ଶିଖିବ। ଯୋଉ ଆନିମଲ ଇନଷ୍ଟିଙ୍କ୍ଟ ଅନ୍ୟ ଜଣକୁ ଶିଖିବ, ସେ ଭାବିବ ଏଇଭଳି ବୋଧେ ହତ୍ୟା କଲେ ହୁଏତ ମୁଁ ଧରା ପଡିବିନି, କିମ୍ବା ମୋର ଗୋଟେ ରାଗର ରହିଛି ଯାହାର ପ୍ରତିଶୋଧ ପରାୟଣ ହେଇଯିବି ମୁଁ। ଏଇ ଭାବନାଟା ଆସିଲା ପରେ
କିନ୍ତୁ ମନୋବୃତ୍ତି ହତ୍ୟା ଆଡକୁ କାହିଁକି ଏତେ ଯାଉଛି? ଯଦି କେହି କାହାକୁ ପସନ୍ଦ ନାହାନ୍ତି, ତାହେଲେ ବିବାହକୁ ଟାଳି ବି ତ ଦେଇହବ, ମନା ବି ତ କରିହବ, କିନ୍ତୁ କଥା ଏତେ ଆଗ ପର୍ଯ୍ୟନ୍ତ ମାନସିକତା କେମିତି ପହଞ୍ଚୁଛି? ସୁଚିନ୍ତିତ ହତ୍ୟା, ଷଡ଼ଯନ୍ତ୍ର, ତା ପୂର୍ବରୁ ପ୍ଲାନ୍ ଏ, ବି, ସି।
ଜଣେ ଯେତେବେଳେ ଆଉ ଜଣଙ୍କୁ ଆଘାତ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ଦେଖନ୍ତୁ, ପିମ୍ପୁଡ଼ିଟେ ବି ଆପଣ ଚକଟି ଦେଲେ କି ମାରିଦେଲେ ପିମ୍ପୁଡ଼ିଟାକୁ ବି କେହି ମାରିବାକୁ ଚାହାନ୍ତିନି। କିନ୍ତୁ ଏଇଠି ଯଦି ଚାରିକଟେ ସେ ଦେଖୁଥିବ ଯେ ଏମିତି ହିଁ ଘଟଣା କରୁଛନ୍ତି, ଜଣେ ଜଣକୁ ରାଗିଗଲେ, କାରଣ ଯିଏ ସବୁଠାରୁ ରାଗି ନା କିଏ ଯିଏ ବେଶୀ ଜୋରରେ ପାଟି କଲା, ଯେବେ ଜଣେ ଆଉ ଜଣଙ୍କୁ ମାରିଦେଲା, ସେ ହଉଛି ନିଜ ମନରେ ଆଗ ଭାବିବ ମୁଁ ହଉଛି ବହୁତ ବଳଶାଳୀ ବା ପାୱାରଫୁଲ। ନିଜର ଭାବନାଟାକୁ ଷ୍ଟ୍ରଙ୍ଗ କରିବାକୁ ଯାଇକି ସେ କହିବ ମୁଁ କାହିଁକି ତାକୁ ବୁଝେଇବି, ସେ କହିବ ମୁଁ ବୁଝେଇବାକୁ ଚେଷ୍ଟା କରିଥିବି, କିନ୍ତୁ ତା ଚାରିପଟେ ଦେଖିଲା ବେଳକୁ କେହି ବାପା ମା ଘର ଲୋକ କେହି ଶୁଣୁନାହାନ୍ତି। କାରଣ ଜଣେ ଯେତେବେଳେ ପ୍ରେମରେ ପଡୁଛି ବା ପ୍ରେମ କରୁଛି, ସେ ତାର ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ ସାଙ୍ଗେ ରହିଲା, ସେତେବେଳେ ଦେଖିବେ ତାର ବନ୍ଧୁ ମାନଙ୍କୁ, ପରିବାର ବର୍ଗ ସମସ୍ତଙ୍କୁ ଭୁଲି ଯାଉଛନ୍ତି, ସେମାନେ ହାତ ଧରା ଚାଲୁଛନ୍ତି ଯେମିତି।
ଏ ତମାମ ଘଟଣାକ୍ରମ ଦର୍ଶାଉଛି କି ମଣିଷ କିଭଳି ସମ୍ବେଦନ ଶୂନ୍ୟ ହେବା ସହିତ ଧୀରେ ଧୀରେ ଅପରାଧ ପ୍ରବଣତା ବଢ଼ିବାରେ ଲାଗିଛି ସମସ୍ତଙ୍କ ଭିତରେ। ଧନ୍ୟବାଦ। ଆମ ସହିତ ଡକ୍ଟର ସମ୍ରାଟ କର ଯୋଡ଼ିଥିଲେ ଅଧିକ ଆଲୋଚନା।